ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ୍ ମାଧପୁର ଅନ୍ତର୍ଗତ ବରହମପୁର ଠାରେ ଏସଏସବି ଟେକ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଥିବା ଏହି ଟୁର୍ଣ୍ଣାମେଣ୍ଟଟି ଦୀର୍ଘ 3 ଦିନ ଧରି ଚାଲିଥିବା ବେଳେ ମୋଟ 8ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଏବି 11 ଷ୍ଟାର ସହ ବିଡି ସ୍ପୋର୍ଟିଂ ନଳଗୋହିରା ଟିମ୍ର ଜବରଦସ୍ତ ମୁକାବିଲା ହୋଇଥିଲା। ଟସ୍ ଜିତି ଏବି 11 ଷ୍ଟାର ତିହିଡ଼ି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ବେଳେ ମୋଟ 197 ରନ୍ ସଂଗ୍ରହ କରିବାରେ ସମର୍ଥ ହୋଇଥିଲା। ଜବାବରେ ବିଡି ସ୍ପୋର୍ଟିଂ ନଳଗୋହିରା ଟିମ୍ ସମସ୍ତ ଓଭରରେ ମୋଟ 167 ରନ୍ କରିବା ଫଳରେ ଏବି 11 ଷ୍ଟାର ତିହିଡ଼ି ଟିମ୍ ବିଜେତା ହୋଇଥିଲେ। ସ୍ଥାନୀୟ ଯୁବ ନେତୃତ୍ୱ ମାନସ ଦାସ, ନାଲଗୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ଅଭୟ ବଳ ଅତିଥି ଭାବରେ ଉପସ୍ଥିତ ରହି ଖେଳକୁ ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଜେତା ଦଳକୁ 8000 ଟଙ୍କା ପୁରସ୍କାର ରାଶି ସହିତ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 5000 ଟଙ୍କା ପୁରସ୍କାର ରାଶି ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ବହୁ ସଂଖ୍ୟାରେ କ୍ରିକେଟ ପ୍ରେମୀମାନେ ଉପସ୍ଥିତ ରହି ଏହି ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିଛନ୍ତି।
ଏଠି ଯୋଉ ସାନସିକ ମାଧପୁର ପଞ୍ଚାୟତର ସାନସିକପୁର ଗାଁରେ ପଡ଼ିଆ ନଥାଇ ମଧ୍ୟ ବିଲରେ ଯୋଉ ପ୍ରକାର ଆୟୋଜନ କରି ସେମାନେ ଖେଳ କରୁଛନ୍ତି, ତାକୁ ଆମେ ପ୍ରଶଂସା ନ କରି କେହି ରହିପାରିବେନି। ପ୍ରଶଂସାର ଯୋଗ୍ୟ। ଏଠି ପିଲାମାନଙ୍କ ମନରେ ଯୋଉ ଉତ୍ସାହ ଅଛି, ଏମାନେ ଖେଳୁଆଡ଼ ମନୋବୃତ୍ତି ନେଇକି ଏବଂ ଉତ୍ସାହିତ ହୋଇ ଏମାନେ ଖେଳଟି ଆୟୋଜନ କରିଥିଲେ। ଖୁବ ସୁନ୍ଦର ଖେଳଟି ଆୟୋଜନ, 3 ଦିନ ଧରି ଖେଳ ଚାଲିଥିଲା। ଆଜି ଉଦଯାପନ ଦିବସରେ ଆମେ ଆସି ପହଞ୍ଚିଛୁ। ମୁଁ ଏବଂ ମୋ ସହିତ ଆମର ଯୁବ ନେତା ମାନସ ଭାଇ ଅଛନ୍ତି। ଏଇ ଯୋଉ ଖେଳଟି ଖୁବ ସୁନ୍ଦର ଭାବରେ ଆୟୋଜନ କରିଥିଲେ, ଖୁବ ଶାନ୍ତି ଶୃଙ୍ଖଳାର ସହିତ ଖୁବ ଧୁମଧାମରେ ଆୟୋଜନ କରିଥିଲେ। ଯାହା ହଉ, ଦୁଇଟି ଟିମ୍ ଆସି ଏଠି ଅଂଶଗ୍ରହଣ କରିକି ଫାଇନାଲ ମ୍ୟାଚରେ ଜିତି ୱିନ୍ କରିଛନ୍ତି ଏବଂ ଜଣେ ପରାଜିତ ହେଇଛନ୍ତି। ତେଣୁ ଭଲ ସବୁ କିଛି ଭଲ ଅଛି। ଏସଏସବି ଟେକକୁ ଆମେ ଧନ୍ୟବାଦ ଦେବୁ ଯେ ଏହିପରି ଯୁବକମାନଙ୍କୁ ନେଇକି ଆଗକୁ ଚାଲନ୍ତୁ। ଆମେ ସବୁବେଳେ ତାଙ୍କ ସାଙ୍ଗରେ ରହିବୁ। ଏହିପରି ଆଉ ଏ ଗାଁରେ ମଧ୍ୟ ଗୋଟେ ଚେଷ୍ଟା କରି ଯଦି ପଡ଼ିଆଟି ତିଆରି କରିପାରନ୍ତେ, ତେବେ ଆମେ ବି ତାଙ୍କୁ ସମର୍ଥନ ଦେଇକି କେମିତି ପଡ଼ିଆରେ କାମ ହେଇପାରନ୍ତା, ସେ ବ୍ୟବସ୍ଥା ବି ଆମେ କରିପାରନ୍ତୁ।
ଶଙ୍କର୍ଷଣ ବିଶ୍ୱାଳ ଏବଂ ସୁଧାଂଶୁ ବିଶ୍ୱାଳ ମହୋଦୟଙ୍କୁ ଆମ ଭଳି ତଳୁଆ ଅଞ୍ଚଳରେ ସେ ଯେଉଁଭଳି ଭାବରେ ଉଦ୍ୟମ କରି ଯୁବଗୋଷ୍ଠୀକୁ ଏକତ୍ରିତ କରି ଏ ଯେଉଁ ଏତେ ବଡ଼ ଖେଳର ଆୟୋଜନ କରୁଛନ୍ତି, ଗଲା 2 ବର୍ଷ ହେବ ସେ ଆୟୋଜନ କରୁଛନ୍ତି। ଆୟୋଜନଟି ବହୁ ଉଚ୍ଚ କୋଟିର ହେଉଛି, ଯାହା ଶୃଙ୍ଖଳିତ ଖେଳ ପରିଚାଳନା କରୁଛନ୍ତି। ଆମ ଅଞ୍ଚଳ ପାଇଁ, ଆମ ଗାଁ ପାଇଁ ଏ ଗର୍ବ ଓ ଗୌରବର ବିଷୟ। ଏସଏସବି ଟେକ୍ର ଏଇ ଯେଉଁ ଉଦ୍ୟମ, ଏ ଖାଲି ଏଇ ଉଦ୍ୟମ ନାହିଁ, ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ, ମନ୍ଦିର କୁହନ୍ତୁ କି କୌଣସି ଗାଁରେ କେଉଁ ଅନୁଷ୍ଠାନ ଯଦି ଟିକେ ପ୍ରୋବ୍ଲେମରେ ଅଛି, ସେଠି ତାଙ୍କୁ କେମିତି ଉଠେଇବା କଥା ହେଉ, ତାଙ୍କର ବହୁ ଉଦ୍ୟମ ରହିଛି। ଆମେ ତାଙ୍କୁ ବହୁ ଭାବରେ ଭଲ ଭାବରେ ପାରିବାରିକ ସଦସ୍ୟ ଭଳିଆ ଆମେ ଜାଣିଛୁ। ତାଙ୍କ ଉଦ୍ୟମ ଆମ ଏ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ। ଆଜିର ମ୍ୟାଚ୍ଟି ବହୁ ଚିତ୍ତାକର୍ଷକ ଥିଲା। 8ଟି ଟିମ୍ ମଧ୍ୟରୁ ଯେଉଁ ଦୁଇଟି ଟିମ୍ ଫାଇନାଲକୁ ଯାଇଥିଲେ, ଏ ଫାଇନାଲ ମ୍ୟାଚ୍ 30 ଓଭର ବିଶିଷ୍ଟ ଖେଳ, 15 ଓଭର ବିଶିଷ୍ଟ 30 ଓଭର ଖେଳ ହେଇଥିଲା। ବହୁ ସ୍କୋର ମଧ୍ୟ ହେଇଥିଲା, ପାଖାପାଖି 350 ପ୍ଲସ୍ ସ୍କୋର ହେଇଥିଲା। ଦୁଇ ଫାଇନାଲ ମ୍ୟାଚ୍ ଫାଇନାଲ ଟିମ୍ ଫାଇନାଲିଷ୍ଟଙ୍କୁ ଖେଳ ଯେଉଁଭଳି ଭାବରେ ସେ ପରିଚାଳନା କଲେ, ଖେଳକୁ ଖେଳିଲେ, ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ। ଗୋଟେ ବିଲ ଗ୍ରାଉଣ୍ଡରେ ସେ ଏଭଳି ଭାବରେ ସ୍କୋର କରିପାରନ୍ତି, ଏଭଳି ଭାବରେ ଫିଲ୍ଡ କରିପାରନ୍ତି ବୋଲି ନିଜକୁ ପ୍ରମାଣିତ କଲେ। ବହୁ ଉଚ୍ଚକୋଟୀର ଖେଳ ସତ୍ତ୍ୱେ ତିହିଡ଼ି ଟିମ୍ ଫାଇନାଲରେ ୱିନ୍ କରିଛି। ଆମେ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। ଫାଇନାଲରେ ରନର୍ସ ଅପ୍ ଯେଉଁ ଟିମ୍ ହେଲା, ତାକୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।